ରାଜସ୍ଥାନରେ ସିଏମ୍ ଦୌଡ଼କୁ ନେଇ ଚର୍ଚ୍ଚା। ସାଂସଦ ପଦରୁ ଇସ୍ତଫା ଦେଲେ ବାଲକନାଥ। 10 ଜଣ ସାଂସଦ ବି ଦେଲେ ଇସ୍ତଫା। ରାଜସ୍ଥାନ ବିଧାନସଭା ନିର୍ବାଚନରେ ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀ ଚୟନ କରିବା ବିଜେପି ପାଇଁ ମୁଣ୍ଡବଥାର କାରଣ ହୋଇଛି। ଗୋଟିଏ ପଟେ ବସୁନ୍ଧରା ରାଜେ ତାଙ୍କ ସମର୍ଥକ ବିଧାୟକଙ୍କ ସହ ଶକ୍ତି ପ୍ରଦର୍ଶନ କରୁଛନ୍ତି, ବୈଠକ ଉପରେ ବୈଠକ କରୁଛନ୍ତି। ସେହିପରି ଏକ ବୈଠକରେ ଯୋଗଦେବାକୁ ବସୁନ୍ଧରା ଦିଲ୍ଲୀ ବି ଯାଇଛନ୍ତି ଏବଂ ହାଇକମାଣ୍ଡ ପୁଣି ଥରେ ବସୁନ୍ଧରାଙ୍କ ଉପରେ ବିଶ୍ୱାସ ପ୍ରକାଶ କରିପାରନ୍ତି ବୋଲି କଳ୍ପନା ଜଳ୍ପନା ବି ଚାଲିଛି। କିନ୍ତୁ ଏହାରି ଭିତରେ ଯୋଗୀ ବାଲକନାଥଙ୍କ ଇସ୍ତଫା ପରେ ପୁଣି କଳ୍ପନା ଜଳ୍ପନା ବୃଦ୍ଧି ପାଇଛି। ରାଜସ୍ଥାନରେ ସିଏମ୍ ଚେୟାର ପାଇଁ ଦୌଡ଼ ମଧ୍ୟରେ ବାବା ବାଲକନାଥ ଲୋକସଭା ବାଚସ୍ପତିଙ୍କୁ ଭେଟିଛନ୍ତି। ସେ ବିଜେପି ସଭାପତି ଜେପି ନଡ୍ଡାଙ୍କ ସହ ବାଚସ୍ପତିଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ଦାଖଲ କରିଥିଲେ। ବାଲକନାଥ ରାଜସ୍ଥାନର ଅଲୱାର ଆସନରୁ ସାଂସଦ ଥିଲେ ଏବଂ ଚଳିତ ବିଧାନସଭା ନିର୍ବାଚନରେ ତିଜାରାଠାରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ତାଙ୍କର ବଡ଼ ବିଜୟ ପରଠାରୁ ବାଲକନାଥଙ୍କ ସମ୍ପର୍କରେ ସୋସିଆଲ ମିଡିଆରେ ସମର୍ଥକଙ୍କ ଅଭିଯାନ ଚାଲିଛି। ତାଙ୍କ ସମର୍ଥକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ସଭାପତି ଜେପି ନଡ୍ଡାଙ୍କ ସହ ବାଲକନାଥ ବାଚସ୍ପତିଙ୍କୁ ଭେଟିବା ପରେ ତାଙ୍କ ସିଏମ୍ ହେବାର କଳ୍ପନା ଜଳ୍ପନା ଆହୁରି ଜୋର ଧରିଛି। ବସୁନ୍ଧରା ରାଜେଙ୍କ ବ୍ୟତୀତ ସାଂସଦ ଦିଆ କୁମାରୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ବ୍ୟତୀତ ବାବା ବାଲକନାଥ ମଧ୍ୟ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ବିବେଚିତ ହେଉଛନ୍ତି। ନିକଟରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି 21 ଜଣ ସାଂସଦଙ୍କୁ ବିଧାନସଭା ଟିକେଟ୍ ଦେଇଥିଲା। ସେଥିମଧ୍ୟରୁ 12 ଜଣ ସାଂସଦ ବିଜୟୀ ହୋଇଛନ୍ତି। ଏହି ସାଂସଦମାନଙ୍କ ମଧ୍ୟରୁ 10 ଜଣ ସାଂସଦ ଇସ୍ତଫା ଦେଇସାରିଲେଣି। ସେମାନଙ୍କ ମଧ୍ୟରେ ରାଜସ୍ଥାନରୁ ରାଜବର୍ଦ୍ଧନ ରାଠୋଡ, ଦିଆ କୁମାରୀ, କିରୋରୀ ଲାଲ ମୀଣା ସଂସଦୀୟ ପଦରୁ ଇସ୍ତଫା ଦେଇଛନ୍ତି। ଯୋଗୀ ବାଲକନାଥ ରାଜସ୍ଥାନର ଅଲୱାର ଆସନରୁ ସାଂସଦ ଥିଲେ। ବର୍ତ୍ତମାନ ନିର୍ବାଚନରେ ବିଜେପି ତାଙ୍କୁ ତିଜରା ଆସନରେ ଉତାରିଥିଲା ଏବଂ ସେ ଜିତିଥିଲେ। ତାଙ୍କୁ ବିଜେପିର ଜଣେ ବ୍ରାଣ୍ଡ ନେତା ଭାବରେ ବିବେଚନା କରାଯାଏ। ବାଲକନାଥ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରି ଗେରୁଆ ବସ୍ତ୍ର ପିନ୍ଧନ୍ତି। ରାଜସ୍ଥାନର ଲୋକମାନେ ତାଙ୍କୁ ଯୋଗୀ ବୋଲି ମଧ୍ୟ ଡାକନ୍ତି। ଅଲୱାର ଏବଂ ଏହାର ଆଖପାଖ ଅଞ୍ଚଳରେ ବାଲକନାଥଙ୍କ ଭଲ ପ୍ରଭାବ ଥିବା ବିବେଚନା କରାଯାଏ। ଏହି କାରଣରୁ ବିଧାନସଭା ନିର୍ବାଚନରେ ବିଜେପି ତାଙ୍କୁ ଟିକେଟ୍ ଦେଇଥିଲା। ସେ ବିଜେପିର ହିନ୍ଦୁତ୍ୱ ଏଜେଣ୍ଡା ପାଇଁ ଫିଟ୍ ବିବେଚିତ ହୋଇଛନ୍ତି। Bureau report, rising Odisha.